ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା, ଆଗକୁ ଯୋଉ ସ୍ୱାଧୀନତା ଦିବସ ତୁମର ରହିଛି, ତା ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ, ସରଳ ଭାଷଣଟିଏ ରହିଛି। ପିଲାମାନେ, ଯଦି ତୁମେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ତମର ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ଏ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡେଟ କରିଦିଆଯିବ। ତ ଡରି ନକରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ ତଥା ସାନ ବଡ ଭାଇ ଭଉଣୀମାନେ ଏବଂ ବିଚାର ମଣ୍ଡଳୀ। ପିଲାମାନେ, ଯଦି ଏଇଟା ଭଲ ଲାଗୁନି, ଆହୁରି ମଧ୍ୟ ଗୋଟେ ହେଡିଂ କରିପାରିବ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁବୃନ୍ଦ ଏବଂ ଅତସ୍ତ୍ର ଉପସ୍ଥିତ ଭଦ୍ରମଣ୍ଡଳୀଗଣ ଏବଂ ମୋର ଛୋଟ ବଡ ଭାଇ ଭଉଣୀମାନେ, ଅଦ୍ୟ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ମଞ୍ଚମଣ୍ଡଳ ଦିବଙ୍ଗତ ପରମାତ୍ମା ପରମପ୍ରେମମୟ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ପଦ କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଏଇଟା ମଧ୍ୟ କହିକି ଆରମ୍ଭ କରିବ। କେମିତି ଦେଖ, ଆଜି ଏହି ପବିତ୍ର ଦିବସରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜିର ଏହି ଦିବସ ସମ୍ପର୍କରେ ମୁଁ କିଛି କହିବା ପୂର୍ବରୁ ପ୍ରଥମେ ସେଇମାନଙ୍କୁ ମୋର ହୃଦୟର ଶ୍ରଦ୍ଧାସୁମନ ଅର୍ପଣ କରୁଛି, ଯେଉଁମାନେ ଜୀବନକୁ ବଳି ଦେଇ ଆମ ହାତରେ ମହାଗ୍ର ସ୍ୱାଧୀନତାକୁ ଟେକି ଦେଇ ଯାଇଛନ୍ତି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ମଣିଷ ଜନ୍ମ ହୁଏ ସ୍ୱାଧୀନ ଭାବରେ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହାନ୍ତି। ତେଣୁ ପରାଧୀନ ଦେଶର ନାଗରିକ ମାନଙ୍କର ସ୍ୱାଭିମାନ ନଥାଏ। ସେମାନେ ବିଦେଶୀ ଶାସନର କଠୋର ଶାସନ ଡୋରିରେ ଆବଦ୍ଧ ହୋଇ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ହରାଇ ବସନ୍ତି। ପରାଧୀନତାର ଶୃଙ୍ଖଳରେ ସେମାନେ ନିର୍ଯାତିତ ଓ ନିଷ୍ପେଷିତ ହୁଅନ୍ତି। ଯାହା ଘଟିଥିଲା ଭାରତୀୟମାନଙ୍କ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ସ୍ୱର୍ଣ୍ଣ ପ୍ରସୂ ଭାରତ ବର୍ଷ ପରାଧୀନ ହୋଇପଡ଼ିଥିଲା। ବହୁ ବର୍ଷ ପୂର୍ବେ 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କିଛି ବ୍ୟବସାୟୀ ଏଟାକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ସେହି ସମୟରେ ଭାରତ ବର୍ଷରେ ଥିଲା ଏକତାର ଅଭାବ। ଛୋଟ ଛୋଟ ରାଜ୍ୟମାନେ ସେମାନଙ୍କ ମଧ୍ୟରେ କ୍ଷମତା ପାଇଁ ଯୁଦ୍ଧରେ ଲାଗି ରହିଥିଲେ। ଏହି ଦୁର୍ବଳତାର ସୁଯୋଗ ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରିବାକୁ ଲାଗିଲା। କୌଶଳରେ ସେମାନେ ସମଗ୍ର ଭାରତ ବର୍ଷକୁ ପରାୟତ୍ତ କରି ଆମ ଦେଶର ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର କରଧାର୍ଯ୍ୟ କରି ବହୁ ଅତ୍ୟାଚାର କରିବାକୁ ଲାଗିପଡ଼ିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ ସେମିତି ଚାଲେ କରିବାକୁ ପଡୁଥିଲା। ଆମେ ସେମିତି ଚଳିବାକୁ ବାଧ୍ୟ। ଇଂରେଜ ମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେ କମ୍ପାନୀ କେତେଟା ବର୍ଷ ମଧ୍ୟରେ ସମଗ୍ର ଭାରତ ପରାୟତ୍ତ କଲେ। ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରଥମେ ଓଡ଼ିଶାରେ 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟରାଜଗୁରୁଙ୍କ ନେତୃତ୍ୱରେ ସଂଗଠନ ହେଲା ପାଇକ ବିଦ୍ରୋହ। ଠିକ ଏହା ପରେ ପରେ 1857 ମସିହାରେ ସମଗ୍ର ଭାରତ ବର୍ଷରେ ଦେଖାଦେଲା ସିପାହୀ ବିଦ୍ରୋହ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ନେତୃତ୍ୱରେ ଏହି ବିଦ୍ରୋହ ଆରମ୍ଭ ହୋଇଥିଲେ ମଧ୍ୟ ଏଥିରେ ନାନା ସାହେବ, ତାଣ୍ଟିଆ ଟୋପେ ଇତ୍ୟାଦି ସାମିଲ ଥିଲେ। ଏହି ବିଦ୍ରୋହ ଭାରତର ପୁରପଲ୍ଲୀକୁ ପ୍ରସାରିତ ହୋଇ ସଂଗ୍ରାମର ରୂପ ନେଲା। 1905 ମସିହାରେ ବଙ୍ଗ ଭଙ୍ଗ ଆନ୍ଦୋଳନ ଓ ବନ୍ଦେ ମାତରମ ଆନ୍ଦୋଳନ ମଧ୍ୟ ଭାରତର ମୁକ୍ତି ସଂଗ୍ରାମକୁ ତ୍ୱରାନ୍ୱିତ କଲା। ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ, ବାଲ ଗଙ୍ଗାଧର ତିଲକ ଆଦି ନେତାମାନେ ସ୍ୱରାଜ୍ୟ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଶହୀଦ ଭଗତ ସିଂ ଇତ୍ୟାଦିଙ୍କୁ ରକ୍ତମୁଖା କରିଦେଲା। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ସ୍ୱାଧୀନତାକୁ ନୂତନ ମୋଡ଼ ଦେଲା। ସେ ଅନୁଭବ କଲେ, ହିଂସା ଓ ତରବାରୀରେ ଇଂରେଜମାନଙ୍କୁ ପରାଜିତ କରିବା ସମ୍ଭବ ନୁହେଁ। ତେଣୁ ଅହିଂସା ମାଧ୍ୟମରେ ସଂଗ୍ରାମ ପାଇଁ ସେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ତାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଭାରତର କୋଟି କୋଟି ଜନତା ସତ୍ୟାଗ୍ରହରେ ଅଂଶଗ୍ରହଣ କଲେ। ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ପଦାର୍ଥ ବର୍ଜନ, ବିଦେଶୀ ଶାସନ ସହିତ ଅସହଯୋଗ ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ତଥା ଖୁଦିରାମ, ଭଗବତ ସିଂ ଓ ସୁଭାଷ ବୋଷଙ୍କ କ୍ରାନ୍ତିକାରୀ ଆନ୍ଦୋଳନ ଇଂରେଜମାନଙ୍କୁ ଏ ଦେଶ ଛାଡ଼ିବାକୁ ବାଧ୍ୟ କରାଇଥିଲା। 1944ରେ ନେତା ସୁଭାଷ କହିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏବଂ ମହାତ୍ମା ତିଳକ କହିଲେ, "ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର।" ସେଇଦିନ ହିଁ ଚର୍ଚିଲଙ୍କ ଭାରତରୁ ପାଇବାର ସ୍ୱପ୍ନ ବିଫଳ ହେଲା। ସ୍ୱାଧୀନତା ପ୍ରତ୍ୟେକ ଜାତିର ବେଦମନ୍ତ୍ର। ପବିତ୍ର ସ୍ୱାଧୀନତାକୁ ଆମେ ପୁଣି ଯେପରି ହାତଛଡ଼ା ନ କରୁ, ସେ କଥା ପ୍ରତ୍ୟେକ ଭାରତୀୟ ମନେ ରଖିବା ଉଚିତ। ସ୍ୱାଧୀନତା ଦିବସ ମଉଜ ମଜଲିସ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏ ଦିବସରେ ଅଖଣ୍ଡତା, ପ୍ରଗତି ତଥା ସାର୍ବଭୌମ ପାଇଁ ଶପଥ ନେବାର ହେଲା। ଆମେ ସ୍ୱାଧୀନ ଦେଶର ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତ ମହାନ କରି ଗଢ଼ି ତୋଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏଭଳି ଭିଡ଼ିଓ ଚାହୁଁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।